कभी कभी मेरे दिल में ख्याल आता है कि जैसे तुझको बनाया गया हो मेरे लिए। आप लोग चौंक के हुए ना, ଇଏ କ'ଣ ପାଗଳ ହେଇଗଲା ନା କ'ଣ, ଏସବୁ କ'ଣ ଗୀତ ଗାଉଛି? ନାଇଁ, ଆକ୍ଚୁଆଲି ଗୋଟେ दिमाग में एक ख्याल आ गया କି ଛୋଟବେଳେ ଆମେ କଟି ପକାପକି ହଉ ସାଙ୍ଗମାନେ। ଯେତେବେଳେ ଜଣଙ୍କର ବିହେଭିଅର୍ ଯେତେବେଳେ ଆମକୁ ହର୍ଟ କରେ, ସେତେବେଳେ ଆମେ କହୁ ଥୁକୁଲ କଟି। 3 ମାସ ପରେ ଫିଟା ଫିଟି। ତାପରେ କ'ଣ ହୁଏ, ପୁଣି ଯେତେବେଳେ ଇଚ୍ଛା ହୁଏ ତା ସହିତ ସାଙ୍ଗ ହେବା ପାଇଁ, ଆମେ କହୁ ତୋ ବାଇରେ କେଉଁ ଚଟୁ? ସେ କହେ ମୋ ବାଇରେ ସୁନା ଚଟୁ। ତାହେଲେ ଆମ ଥୁକୁଲ ଫିଟୁ। ନହେଲେ ଆମେ କ'ଣ କରୁ, ଏମିତି କରିବୁ, ତାପରେ ଏମିତି କରିକି ଏମିତି ଫିଟେଇ ଦେବୁ, ଆମର କଟି ଫିଟିଗଲା। କିନ୍ତୁ ଯେତେବେଳେ ସେ ଛୋଟବେଳର ସେଇ ଜିନିଷଟା ବହୁତ ବଢ଼ିଆ ଥିଲା। ଆମେ ଏମିତି ବି କରୁଥିଲୁ, ଆମେ 3 ଜଣ ବହୁତ ଛୋଟବେଳେ ସାଙ୍ଗ ଥିଲୁ। ମାନେ ମୁଁ ମୋ କ୍ଲାସ୍ 4-5 କଥା କହୁଛି। ସେତେବେଳେ ଆମେ ଯେତେବେଳେ ଅନ୍ୟ ଉପରେ ରାଗୁଥିଲୁ, ଜଣଙ୍କ ଉପରେ ରାଗୁଥିଲୁ, ଆମେ 2 ଜଣ ତାକୁ କଟି କରିଦେଉଥିଲୁ। ଆଉ ଯେତେବେଳେ କଟି ଫିଟେଇବା ପାଇଁ ଚାହୁଁଥିଲୁ, ତାକୁ କହୁଥିଲୁ ଯେ ତୁ ଯାଇ ତୋ ସେଠି ଜଣଙ୍କ ବାରି ପଛପଟେ ଗୋଟେ କବାଟ ଥିଲା, ତୁ ଯାଇ ସେଠି ନାକ ଘଷ। ଆଉ ସେ ଯେତେବେଳେ ଆମେ 2 ଜଣ ସାଙ୍ଗ ହେଇଯାଇକି ଅନ୍ୟ ଜଣକୁ ଯେତେବେଳେ ଏମିତି କହୁଥିଲୁ, ସେ ନାକ ଘଷିବା ପାଇଁ ବାଧ୍ୟ ହେଉଥିଲା, ନହେଲେ ସେ ଏକୁଟିଆ ପଡ଼ିଯାଉଥିଲା। କିନ୍ତୁ ସମୟ ସହିତ ବୟସ ବି ବଢ଼ି ଚାଲିଛି, କେତେ ଦିନ ଆମେ ବଞ୍ଚିବା କିଛି ଠିକ୍ ଠିକଣା ବି ନାହିଁ। ଆଉ ସେତେବେଳେ ସେ ଯେଉଁ ଜିନିଷ ସହିତ ବର୍ତ୍ତମାନ ବି ବହୁତ ପରିବର୍ତ୍ତନ ହେଇଯାଇଛି। ଏବେ ବି ଆମର କଟି ପଡ଼ୁଛି, ବହୁତ ଭଲ ସାଙ୍ଗ ସହିତ, ଇଣ୍ଟିମେଟ୍ ଫ୍ରେଣ୍ଡ ସହିତ ବି କଟି ପଡ଼ୁଛି। ଆଉ ଯେତେବେଳେ ପ୍ରତ୍ୟେକ ଜିନିଷ ପାଖରେ ଯେଉଁ ଜିନିଷଟା ଥାଏ ତାର ଆଦର ବେଶୀ ନଥାଏ, ଯେତେବେଳେ ଜିନିଷଟାକୁ ଆମେ ହରେଇ ଦେଉ ସେତେବେଳେ ତାର ଆବସେନ୍ସଟା ବହୁତ ଫିଲ୍ ହୁଏ। ଛୋଟବେଳେ ନିଜର ସ୍ୱାଭିମାନ ବୋଲି ଗୋଟେ କିଛି ଜିନିଷ ନଥିଲା, ଲାଜ ନଥିଲା। କିନ୍ତୁ ଏଇ ଯେଉଁ ବୟସ ବଢ଼ିବା ସହିତ ଆସ୍ତେ ଆସ୍ତେ ସେଗୁଡ଼ା ଆମ ସହିତ ଯୋଡ଼ି ହେଇଯାଏ। ଆମେ ମୁହଁ ଖୋଲିକି କହିପାରୁନା ଯେ ଆମର ଆବଶ୍ୟକତା କ'ଣ, ସରି କହିବାକୁ ଲାଜ ଲାଗେ। ଆଉ କ'ଣ, ଆଉ ମୁଁ ସେଇ ଭଲ ସାଙ୍ଗ ଗୁଡ଼ାଙ୍କୁ ମିସ୍ କରୁଛି, ଯେଉଁମାନେ ଦିନେ ମୋତେ ବହୁତ ଭଲ ସାଙ୍ଗ ବୋଲି କହୁଥିଲେ ଆଉ ମୋଠୁ ଦୂରେଇ ଯାଇଛନ୍ତି। ସେ ସାଙ୍ଗ ଥିଲେ ନା ନଥିଲେ ମୁଁ ସେଇଟା ବି ବୁଝିପାରେନି। କାରଣ ଯେ ସାଙ୍ଗ ଥିଲେ ସେ କ'ଣ ଗୋଟେ ସାଙ୍ଗକୁ କେବେ ଏକୁଟିଆ କରିକି ଯାଇପାରେ? ନା, ମୁଁ ତ ଭାବୁନି। ଆପଣମାନେ କ'ଣ ଭାବୁଛନ୍ତି ପ୍ଲିଜ୍ କମେଣ୍ଟ କରିବେ ନା। ମୁଁ କିନ୍ତୁ ବହୁତ ମିସ୍ କରୁଛି ମୋ ସାଙ୍ଗମାନଙ୍କୁ, ଯେଉଁମାନେ ମୋତେ ଛାଡ଼ିକି ଏକୁଟିଆ କରିଦେଇ ଯାଇଛନ୍ତି।